ଝୁଲା ଯୋଉଠି ଆମ ମଠ ସେଇଠି।
ଭାଇ, ଏତେ ଟେମ୍ପର ହବାର କାରଣ କ'ଣ?
ଟେମ୍ପର ନୁହଁ।
ନଦୀରେ ବଉଳା କୁମ୍ଭୀର ଅଛି, ସାବଧାନ।
ଜୟ ଜଗନ୍ନାଥ, ଜୟ ମା କାଳୀ। ଆଜି ସକାଳୁ ସକାଳୁ ଆମେ ବାହାରି ପଡ଼ିଛୁ ବାବା ଆଖଣ୍ଡଳମଣିଙ୍କ ଦର୍ଶନ ଉଦ୍ଦେଶ୍ୟରେ। ଆଉ ଆମ ସାଙ୍ଗରେ ଅଛନ୍ତି, ଆଗରେ ଅଛି ସୁନୀଲ ଅଛି, ଆଉ ମଝିରେ ମାନସ ଅଛି, ମୁଁ ଅଛି ପଛରେ। ଆଉ ଆମ ଗାଡ଼ି ଆଗରେ ଆଉ ଦୁଇଟା ଗାଡ଼ି ଯାଉଛି, ବାପୁ ଭାଇଙ୍କର ଗୋଟେ ଗାଡ଼ି ଯାଉଛି, ଶାନ୍ତନୁ ଗୋଟେ ଗାଡ଼ି ଯାଉଛି, ଦୁଇଟା ଗାଡ଼ି ଆଗରେ ଯାଉଛି, ସେଥିରେ ବି ଚାରି ଜଣ ଲେଖା ଅଛନ୍ତି। ଆଉ ଆମେ ଆଜି ସମସ୍ତେ ମିଶିକି ବାହାରିଛୁ। କାଲି ଗଲା ନୂଆ ବର୍ଷ ସେଲିବ୍ରେସନ୍ କଲା, ଆଜି କାଲି ଆସିବାର ଥିଲା, କାଲି ଯେହେତୁ ଆମେ ପ୍ରୋଗ୍ରାମ୍ ହେଇନଥିଲା, ଆଜି ସକାଳୁ ସକାଳୁ ବାହାରିକି ବାବାଙ୍କର ଦର୍ଶନ ବାହାରି ଆସିଛୁ। ବର୍ତ୍ତମାନ ଆମେ
ମୁଁ କହିଲି ଆସିଲ। ହ୍ୟାଲୋ।
ଏଇଠି ଚାନ୍ଦବାଲି ବିଜ୍ଞାପିତ ପରିଷଦ ଆମକୁ ପୁଣି ଭିଜିଟ୍ ଆଗେନ୍ କହିଲା। ଏଠୁ ଆମର ଚାନ୍ଦବାଲିର ଯେଉଁ NAC ସରିଲା, ଏଠୁ ପୁଣି ଆରମ୍ଭ ହେଲା ଆମର। ଏଠୁ ତେନ୍ତୁଲିଡିହ ପଞ୍ଚାୟତ ଏଠୁ ଆରମ୍ଭ ହେଲା। ଏଇଟା କୁଲିବିନ୍ଧା ଗାଁ, ଏଇଟା ହେଉଛି କୁଲିବିନ୍ଧା ଗାଁ। ଏଠୁ ତେନ୍ତୁଲିଡିହ ପଞ୍ଚାୟତ ଏଠୁ ଆରମ୍ଭ ହେଲା। ଚାଲିଲୁ। ହଁ, ଆମର ଇଏ ହେଉଛି
କଣ ହାଫ ପିନ୍ଧୁଛି? କଣ ତାକୁ ଆଣୁଛି? ହାଫ ପିନ୍ଧୁଛି।
ବାପୁ ଏ ତାର ଆଗରେ ଅଛି।
ଆଜି କାଲି ଆମେ ନୂଆ ବର୍ଷରେ ପିକନିକ୍ ସାରିଲା ପରେ ଆଜି ଆମେ ଯାଉଛୁ ଟିକେ ଆରଡ଼ି, କିଙ୍ଗ ଗ୍ରୁପ ପରିବାର ତରଫରୁ। ଆସ, ଆରଡ଼ିରେ ଦେଖିବା ଆଗେ। ଇଏ ଟୋକାଟା ଲାଜ କରୁଛି, ତାକୁ କାଇଁ?
ଆଗରେ ମେଘା ପାଇପ୍ ଲାଗିଛି ନା, ପାଣି ପାଇପ୍ ପଡ଼ିଛି। ଦିଟା ଗୋଟେ ଟର୍ମ କରିବ ବୋଧେ, ଗୋଟେ ଟର୍ମ ହବନି। ଗାଡ଼ି ଶୀଘ୍ର ଆସିଥିଲେ ଆମର ହେଇଥାନ୍ତା। ଏ ଦି ଟର୍ମ ହେଇଯିବ ବୋଧେ। ହଁ, ଦି ଟର୍ମ ହେଇଯିବ ବୋଧେ। କାଇଁ, କୋଉ ଲେଖା ହେଇଛି? ହଁ ଭାଇ, ନଦୀରେ ବଉଳା କୁମ୍ଭୀର ଅଛି, ସାବଧାନ। ନଦୀରେ ବଉଳା କୁମ୍ଭୀର ଅଛି, ସାବଧାନ। ସୌଜନ୍ୟ, ଚାନ୍ଦବାଲି, ଭଦ୍ରକ।
ହାଲକା ଲୋଡ, ୟାର ଲୋଡିଂ ଟୋଟାଲି ପଡ଼ିବ ନା, ମେଘାର ହାଲକା ଲୋଡ।
ଟୋଟାଲି ମାଟି ଦେଲାନି, ଖାଲି ପିଲର ଉପରେ ବସେଇଦେଲା। ସେଠୁ ଖୋଳା ହଉଛି, ପୋତା ହଉଛି, କାମ ହଉଛି, ଖୋଳା ହଉଛି, ପୋତା ହଉଛି, କାମ ହଉଛି। ବୁଝିପାରୁଛୁ? ସେଇଠି ଖୋଳା ହଉଛି, ସେଇଠି ପୋତା ହେଲା, ପୁଣି ସେଇଠି କାମ ହବ, ସେ ଜାଗା ଶୁଖିଲା। ତାହା ହେଲେ ବି ଏଠୁ ମିନିମମ୍ ତମକୁ 2027।
ପୁଣି ଆରେ ନିର୍ବାଚନ ଆସିଲେ ତ ଏଟା ହେଲା ପରେ
ନିର୍ବାଚନ 6 ମାସ ଥିବ।
ମୋହନ ମାଝୀ ଫିତା କାଟିଲେ ପୁଣି ଆଉ ବର୍ଷ ପାଇବ।
ପାଇବ, ବାସ୍।
ନିର୍ବାଚନ 6 ମାସ ଥିବ, ଇନାଗୁରେସନ ହବ।
ବାସ୍।
ସରକାର ରୋଲ ନା ଆଉ ଆମେ ଖାଲି
ଟାଳି ଉଟାରି ହେଇକି ଏତେ ଟାଳି ଉଟାରି ହେଲେ କଣ ହବ?
କିଛି ଲାଭ
ଟାଳି ଉଟାରି ହବ ନା ତ ଆମ ହାତ ମିଳିବ ନା।
ମୁଁ ତ କଣ ପାଇଁ ତ କାହିଁ ଟାଣିଟୁଣି ହଉନି, ମୁଁ ଟାଣିଟୁଣି ହଉଛି।
ତାର କିଛି ସ୍ୱାର୍ଥ ଅଛି।
କାଲିଠାରୁ ତ ହବନି।
ଏଇ ଠାକୁର ଥାନେ ଆସି ରାଜନୀତି କଥା କାହିଁ ଉଠୁଛ?
ତାକୁ ବିଡା ଆଣିଥିବ।
500 ଟଙ୍କା ନା ବିଡା କଣ ବୋଧେ 200 ଟଙ୍କା, 200 ଟଙ୍କା।
ମୋର ବି 500।
ଗାଡ଼ି ଆଗେ ବସୁ, ତାପରେ ତୁ ବସିବୁ।
ଭାଇ, ଶୁଣ, ମୁଁ 4 ବର୍ଷ ହେଲା ମୁଁ ଡେଲି ଯାଉଛି, ପୁରିବା କଥା ପୁରାଅ। ଏଠି ଲାଇନ ଝଗଡ଼ା କରି ମୁଁ ବହୁତ ଝଗଡ଼ା କରିଛି 4 ବର୍ଷ ହେଲା। ଏବେ ଶୁଣ, ମୁଁ ନା ମୁଁ ଶୁଣ, ଆରେ ମୋ ଗାଡ଼ି ନଗଲେ ନାହିଁ, ମୁଁ ଅଧଘଣ୍ଟା ଘଣ୍ଟା ଲେଟ୍ ହେଲେ ମୋର କିଛି ଅସୁବିଧା ନାହିଁ। ମୁଁ ଡେଲି ଯାଉଛି, ମୁଁ ଜାଣୁଛି ବେପାର। ତମେ ଚାଲ, ଯଦି ତମେ କହିଲେ ଆଗେ ଯାଅ।
ବାବୁ ଭାଇ, ଏତେ ଟେମ୍ପର ହବାର କାରଣ କ'ଣ?
ଟେମ୍ପର ନୁହଁ।
ରହିଯିବ ଆମ ଗାଡ଼ି ଗୋଟେ।
ଗାଡ଼ି ରହିଛୁ ଆଉ।
ତମ ପାଇଁ ଆମେ
ଯିବ ନା ମୋର।
ତମ ପାଇଁ ଆମେ 15 ମିନିଟ୍ ଠିଆ ହବୁ।
ଏ ଉଡ଼ିଆ କରେ ଜାଗା ହେ ନା କଣ ରେ?
ଆଉ ଗୋଟେ ଗାଡ଼ି, ଆଉ ଗୋଟେ ଗାଡ଼ି।
ଆଉ କଣ ଯିବ? ନା ନା, ବଡ ଗାଡି ଯିବନି ଏଇଟା।
ହଁ, ଆଉ ତାହେଲେ ଆମେ ଡଙ୍ଗାରେ ବସିଗଲୁ। ଡଙ୍ଗା ପାରି ହେଇକି ସେପା ନଈ କୂଳରୁ ସେପରକୁ ଯିବ, ନଈ ସେପାରି କନକପୁର।
ଯାଉଛ ବର୍ତ୍ତମାନ ଚା ପିଇବା ପାଇଁ ଆସିଲ?
ହବ ଗୋଟେ ମାରିଦେ।
ଏଇଟା ହେଉଛି ଆରଡ଼ି ଆସିବା ସ୍ଥାନରେ ବିଶ୍ରାମଗାର। ଏଠି ବିଶ୍ରାମ ନେଇପାରିବେ। ଏମାନେ ଆରଡ଼ି ଆସୁଛନ୍ତି ବୁଲିବା ପାଇଁ। ଏଠି ବିଶ୍ରାମ ସ୍ଥାନ, ବିଶ୍ରାମ ନେଇପାରିବେ। ବସିଗଲ?
ଚାହା ପିଆ ହବ ଏଇନା, ଟିକେ ବସ।
କ'ଣ?
ଘର୍ଷଣ ଟିକେ ହେଇଯିବ ତ। ମହାଦେବ ଲିଙ୍ଗ ଉପରେ ତ ଘର୍ଷଣ ହେଇକି ଆସିବ ଖାଲି ବଉଳିଆ ବଉଳିଆ ନଡ଼ିଆ କୁରୁଅ ପକେଇ ଲସି, କି ଲସି, ରାଜା ଲସିରେ କି ରାଣୀ ଲସି, ଚାନ୍ଦବାଲି ମହାଦେବ ଲସି ପିଇବୁ, ଓହ, ଟିକେ ଖାଲି ଉପରେ ଟିକେ ଖାଲି ଗନ୍ଧେଇ ପଡୁଥିବ, ଓହ।
ହାଲକା ହାଲକା ଟିକେ ଧାକୁଥିବ।
ଖାଲି ଝାମା ଲାଗିବ, ଟିକେ ଧୀରେ ଧୀରେ ଝାମା ଲାଗିବ। ଯିବୁ ନଈ କୂଳିଆ ଦେହ ପବନ ଛାଡ଼ି ଯିବାକୁ ନ ହୁଏ ମନ।
ହୁଁ, ନିଅ, ଚା ନିଅ।
ନିଅ ରେ, ସିଆଡ଼ୁ ଗୋଟେ।
ବିକି ନେ।
ମତେ ଦିଟା ଯୋଡ଼ିକି ଦବୁ।
ତୁ ଆଗେ ଗୋଟେ ପିଇ ସାରେ।
ନା ନା, ଦିଟା ଯୋଡ଼ିକି ଗ୍ଲାସ।
ତମେ ନଉନ, ତମେ ନିଅ।
କ୍ୟାମେରାମ୍ୟାନ ଆଗେ ସବୁ।
ଆରେ ମୁଁ ଲାଷ୍ଟକୁ ନେବି, କ୍ୟାମେରା ଅଫ୍ କରିମୁ ନେମି।
ହଁ।
ଆସିଥିଲେ ଶୀତ ନଗେଇଲା ବାପୁ ତାଙ୍କ ଚଲେଇଛନ୍ତି କ'ଣ ରୋଡ଼ ଫାୟାର କରିବେ, ରୋଡ଼ ଫାୟାର କ'ଣ?
ଶୀତ ଯୋଉ ଲାଇଟର ଲାଗିଲାଣି, ଶୀତ ଯୋଉ
ହଁ।
ଏଇଠିକା ସେକ ଖିଆ ହବ। ଶୀତ ଯୋଉ ରେଟରେ ଲାଗିଲାଣି, ଏଠି ଆଉ ସମ୍ଭାଳି ହବନି। ସେମାନେ ସେପଟ ରହିଲେ, ସେପାର ରହିଲେ, ଏପାରରେ ଆମେ ନିଆଁ ଜାଳି ଟିକେ ସେକ ଖାଇବା।
ହଁ, ଟିକେ ରୋଡ଼ ଫାୟାର କର ଆଗେ। ଘେରି ବସ ରେ, ଘେରି ବସ।
ଘେରିକି ବସ।
ଘେରି ବସ।
ତା ଗୋଟେ କାଗଜ ଗୋଟେ ନେଇକି ଆସିଛନ୍ତି, ତା ଗୋଟେ କାଗଜ ଗୋଟେ ନେଇକି।
କିଛି କାରଣ ର ଭାଇ, ଭିତରେ ମୁଁ ନଗେଇ ନେବି ର।
ଘେରି ବସ, ଘେରି।
ର, ସେ ତରଳି।
କାଠ ଉପରକୁ ପକଉନ, କାଠ ଉପରକୁ ପକା।
ଧୀରେ ଧୀରେ ଧୀରେ।
କ'ଣ?
କିଙ୍ଗ ଗ୍ରୁପ ପିଲା ଯୁଆଡେ ଯିବେ ତାଙ୍କ ନୀତି ସେ ବଜେଇ ରଖିବେ।
ଯୋଉଠି ବସେ ସେଇଠି ନାଚି।
ନା, ଯୋଉଠି ବସେ ସେଇଠି ହାଣ୍ଡି ବସେ। ଏଠି ଆଜି ହାଣ୍ଡି ନାହିଁ।
ଆମ ଝୁଲା ଯୋଉଠି, ଆମ ମଠ ସେଇଠି।
ଆରେ ଏଇଟା ଥିଲା ଉଞ୍ଚା ନା?
ଏଇଟା ହେଉଛି ଆରଡ଼ି ଧାମର ଆମର ବାଗା ହେଉଛି ବ୍ରିଜ୍। ଆଉ କିଛି ବର୍ଷ ପରେ ଆଉ ଏଠି ଘାଟ ସିଷ୍ଟମ୍ ରହିବନି। ମାନେ କିଛି ବର୍ଷ ପରେ ଏଠି ଯେଉଁ ଘାଟ ଯେଉଁ ଥିଲା, ଘାଟ ସିଷ୍ଟମ୍ ରହିବନି, ପୋଲ ହେଇଯିବ। ପୋଲ ବାଟେ ଗାଡ଼ି ଯିବା ଆସିବା କରିବ। ଆଉ ମାତ୍ର 2ରୁ 3 ବର୍ଷ ଲାଗିଯିବ କାମ, କାରଣ କାମ ପ୍ରାୟ ହେଇ ଆସିଲାଣି। ଆଉ ଠିକ୍ ମାନେ ଏଇ ମଝି ପାର୍ଟଟା ଆଉ ଗୋଟେ ପିଲର ହେବ, ଆଉ ଗୋଟେ ଆଗକୁ ଗୋଟେ ହେବ। ଦୁଇଟା ପିଲର ହେଇଗଲା ପରେ ତାପରେ ଉପରେ କଂକ୍ରିଟ୍ ରଡ଼ ଚାଲିବ, ଛାତ ହେବ। ଛାତ ହେଇସାରିଲା ପରେ କଂକ୍ରିଟ୍ ହେବ। ସେଟା ଟିକେ ସମୟ ଲାଗିବ 2-3 ବର୍ଷ। ଏଠି ମାନେ କହିବାକୁ ଗଲେ ଏ ଯେଉଁ ସାମାନ ସବୁ ଏଠି ପଡ଼ିଛି, ପ୍ରାୟ କାମ ସରି ଆସିଲାଣି। ସାମାନ ପଡ଼ିଛି ଏଠି, ରିଙ୍ଗ କି ପଡ଼ିଛି ଏଠି, ରିଙ୍ଗ ଅଛି ଏଠି, କ୍ରେନ୍ ବି ଠିଆ ହେଇଛି। କାମ ତଥାପି ଚାଲିଲାଣି କିଛି କିଛି, କିଛି କାମ ଚାଲିଲାଣି। କ୍ରେନ୍ଟା ଠିଆ ହେଇଛି, ତାର ଉଠଉଛି କ'ଣ ସାମାନ ତାର ଉଠେଇ ନେଇ ନଦୁଛି। ଆଉ ଏଠି ଗୋଟେ ପିଲର, ଆମେ ଜଷ୍ଟ ମାନେ 8-9 ମାସ ତଳେ ଆସିଥିଲୁ, ଏଇ ପିଲରଟା ଚାଲିଥିଲା, ଇଏ ହେଇଗଲାଣି। ପୁଣି ଏ ଜଷ୍ଟ ଏବେ ଆସିନୁ, ଆଗ ପିଲରଟା ହେଉଛି, ଆଗ ପିଲର ହେଉଛି, କାମ ଚାଲିଥିଲା। ଏବେ ବୋଧେ ଲେବର ମାନେ ସରି ଲୋକମାନେ ଖାଇ ଯାଇଛନ୍ତି, ଖାଇବି ଆସିଲେ ପୁଣି ନେକ୍ସଟ କାମ ତାଙ୍କୁ କରିବେ। ଏଇଟା ହିଁ ଦେଖିପାରୁଥିବେ ଏଠି କିଛି ମାତ୍ରା ନା ଏଠି ଗୋଟେ ପିଲର ହେବ ଓ ସେଇ ମଝାମଝି ନା ଯେଉଁଠି ସୁଅ ବେଶୀ ଜୋର ହେଉଛି, ସେଠି ଗୋଟେ ପିଲର ହେବ। ସେଠି ହେଇଗଲା ପରେ ତାପରେ ଛାତ ହେଇସାରିଲା ପରେ ଛାତ ପାଇଁ ରଡ଼ ବନ୍ଧା ହେବ ଆଉ ତାପରେ କଂକ୍ରିଟ୍ ପଡ଼ିବ। ଆଉ ଏଇଠି ପାଣି ଶୁଖି କାମ ଚାଲିଛି। ଏଠି ଯାଏଁ କାମ ପୁରା ସରି ଆସିଲାଣି, ଆଉ ଏଠି କନଷ୍ଟ୍ରକ୍ସନ୍ ବାକି ଅଛି। ଆଉ 3-4 ବର୍ଷ କଣ୍ଟିନ୍ୟୁ ରହିଲେ ମେ ବି ଏଇଟା 2025 ଚାଲିଲା ନା, 25, 26, 27, 28 ଆଡ଼କୁ ଗୋଟେ କାମ କମ୍ପ୍ଲିଟ୍ ହେଇକି ନେକ୍ସଟ ମୋ ଯାହା ଅନୁମାନ ନେକ୍ସଟ ଇଲେକ୍ସନ୍ ଆସିଲେ 29କୁ ଏଠି ଇନାଗୁରେସନ୍ ହେବ।
ଟିକେ ଉଦ୍ଘାଟନ ହେବ। ହେଇସାରିଲା ପରେ ଯିଏ ଉଦ୍ଘାଟନ କରିବ ସେ କିଛି ଭୋଟ ସାଙ୍ଗେ ନେବ, ଆଉ କଣ ସେ ସେଠାରେ ଯିଏ ହଉନା କାହିଁକି ହେଲା, ସେ କାମଟା ରହିଛି ବୋଧେ। ଭାବୁଛି ସେ ଇଲେକ୍ସନ୍ ସମୟରେ ହିଁ ସାଙ୍କସନ୍ ହେବ, ସରି, ଇନାଗୁରେସନ୍ ହେବ। ହଉ ଯାଉ, ଏଠି ଗୋଟେ ପିଲର ଆମେ ଯାକେ 7-8 ମାସ ତଳେ ମୁଁ ଆସିଥିଲି, ଏଇ ପିଲରଟା ଚାଲିଥିଲା। ଯାଉ, ଏ ପିଲରଟା ହେଇଗଲାଣି। ଆଗ ଗୋଟେ ପିଲର ହେଉଛି, ଆଉ ଗୋଟେ ମଝିରେ ପିଲର ହେଲେ ସେ କାମ ଆରମ୍ଭ ହେବ। ଦୁଇଟା କ୍ରେନ୍ଟା ଦିଆ ତାର ସାମାନ ଉଠାଉଛି। ଏଠି କିଛି ସାମାନ ପଡ଼ିଛି। ଏଇଟା ହେଉଛି ଆରଡ଼ି ଧାମର ପୋଲ। ମାନେ କହିବାକୁ ଗଲେ କେତେ ବର୍ଷ ହେଲାଣି ଲୋକମାନେ ଘାଟ ପାରି ହେଉଥିଲେ, ପୋଲ ନାହିଁ, ପୋଲ ନାହିଁ। ଯାହା ହଉ, ପୋଲ ଖଣ୍ଡେ ହେଲା। କେତେ ମାନେ ଆନନ୍ଦ ହେଉଛି। ମାନେ କେତେ ଲୋକ ଏଠି ଆସନ୍ତି, ମାନେ କୁଆଡ଼ୁ କୁଆଡ଼ୁ ଲୋକ ନ ଆସନ୍ତି ତା କହିହେବ ନାହିଁ। ଏଠି ତାର ଏଇ କିଛି ରିଙ୍ଗ ପଡ଼ିଛି, ତାର କାମ ଯେତେବେଳେ ଲାଗିବ ରିଙ୍ଗ ନେବେ। ଏଠି ତାର ରିଙ୍ଗ ପଡ଼ିଛି, ସାମାନ ସବୁ କିଛି ପଡ଼ିଛି। ତାପରେ ମାନେ ଏତେ ଜୋରେ ଶୀତ ଲାଗିଲା ଯେ ଆମ ପିଲାମାନେ ମାନେ କ'ଣ ଶୀତରୁ ରକ୍ଷା ପାଇବା ପାଇଁ କ'ଣ ହେଇଯିବ, ରଡ଼ ଫାୟାର କଲେଣି। ଦେଖନ୍ତୁ, ଗୋଟେ ଜାଗା ଜାକି ହେଇକି କ'ଣ ନିଆଁ ଲଗେଇ ଚଲେଇଛନ୍ତି। କ'ଣ କହିବୁ, ଯୋଉଠି ଗଲେ ସେଇଠି ଖୁଚ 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 କଲେ। ଆଉ ଏ ବିକି ତାର କ'ଣ ଟାଣି ହେଲାଣି, ମାନେ ତଳେ ବସି ପାରୁନି ବିକି।
ପଛୁ କ୍ୟାମେରା ନିଏ ନା, ପଛପଟ ଦେଖା ହଉଛି, ଜାଣିପାରୁନୁ।
ପଛ ମାନେ
ସେଠି ଉଠୁଛି
ରଡ଼ ପଡିଛି, ନିଆଁ ରଡ଼।
ମୁହଁ ପୋଡ଼ି ପକଉଛି ନିଆଁ।
ନିଆଁ ପରେ ରଡ଼ ପକେଇ ଦେଇ, ଓହ
ତାତିଲା, ତାତିଲା ପୁରା। ଏବେ ବର୍ତ୍ତମାନ ଲାଗିଗଲା କାଠ, ସବୁ କାଠ ଲାଗିଯାଇଛି। 1, 2, 3 ଖଣ୍ଡ କାଠ ଲାଗିଯାଇଛି।
ମୋବାଇଲ ମାନସ ଗୋଟେ ଫଟୋ।
ଏ ଅନାର, ଇଆଡ଼କୁ ଅନା।